ଯେଉଁଭଳି ଭାବରେ ନୀଳଗିରିର ବିଧାୟକ ଏକ ମହିଳା ଆମର ସାଂସଦ ପ୍ରାର୍ଥୀ ହେଇଥିଲେ, ତାଙ୍କ ଉପରେ ଯେଉଁ ପ୍ରକାର ଟିପ୍ପଣୀ ଦେଇଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି। ପ୍ରଥମେ ଚାହିଁବି ଯେ ରେଖାଶ୍ରୀ ମ୍ୟାଡ଼ାମ୍ କ'ଣ କହିଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
ସମସ୍ତଙ୍କୁ ନମସ୍କାର। ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଶଙ୍ଖ ଭବନକୁ। ଆଗରୁ ଯେଉଁଭଳି ଭାବରେ 2024 ମସିହା ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ଚାଲିଥିଲା ସୁରୁଖୁରୁରେ, ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି 24 ମସିହା ପରେ। ବିଜେପିର ଡବଲ ଇଞ୍ଜିନର ସରକାର, ଡବଲ ଧୋକା, ଡବଲ ମାଡ଼ ଆଉ ଡବଲ ଦୁର୍ନୀତିରେ ଚାଲିଛି। ନୀଳଗିରି ନିର୍ବାଚନ ମଣ୍ଡଳୀ ଯାହା ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ ବୋଲି ଜଣାଥିଲା, ଏବେ ନୂଆ ବିଧାୟକ, ନୂଆ ଦଳର ବିଧାୟକ, ତାଙ୍କର ଛତ୍ର ଛାୟାରେ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି, ଅପରାଧୀ ମାନଙ୍କର ଚରାଭୂଇଁ ପାଲଟିଛି ଏବଂ ସବୁ ପ୍ରକାରର ବେଆଇନ କାର୍ଯ୍ୟକଳାପ ନିର୍ବାଚନ ମଣ୍ଡଳୀ ଭିତରେ ଚାଲିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ, ବିଶେଷ ଭାବରେ ଯୋଉ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି, ସେ ହେଉଛି ଗତ ଜୁନ ମାସ 15 ତାରିଖର ଘଟଣା, ଯୋଉଠି ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟସ୍ଥ ହୁଡ଼ି ସାହିଠାରେ ଗୋଟେ ବିଶାଳ ଦନ୍ତା ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରା ମାନେ ଲୁଟ୍ କରିଦେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯୋଉମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତ ମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ ଭିତରେ ଲୁଚିକି ରହିଛନ୍ତି। ଆଇନକୁ ଖସିବା ପାଇଁକି ସେଇଠି ଛପିକି ବସିଛନ୍ତି। ଏଇ ଯୋଉ ଅଭିଯୁକ୍ତ ମାନେ, ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନେ ଦଶରଥ ସିଂ, ପରବର୍ତ୍ତୀ କାଳରେ ଧରା ପଡ଼ିଲେ ପଣ୍ଡା ସିଂ ଓରଫ ସୋମନାଥ ସିଂ, ଲେକେ ସିଂ ଓରଫ ମୁନ୍ସି ସିଂ ଏବଂ ତପନ ମାଝୀ ଓ ମୁନା ସିଂ। ଏଇମାନେ ବିଧାୟକଙ୍କ ଫାର୍ମ ହାଉସରେ
ଆପଣମାନେ ଶୁଣିଲେ, ମାନେ ଯେଉଁମାନେ ଗୋଟିଏ ହାତୀକୁ ମାରିକି ତାର ଦାନ୍ତ ଚୋରି କରି ଜଣେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିଥିଲେ, ସେ କଥା କହିବା କ'ଣ ଜଣେ ସାଂସଦ ପ୍ରାର୍ଥୀଙ୍କ ପାଖରେ ଭୁଲ ଥିଲା କି? ଯଦି ଜଣେ ଚୋରି କରିଛି, ଚୋରକୁ କହିବା, ଚୋର ବୋଲି କହିବା କ'ଣ ଭୁଲ ଥିଲା କି? ତାର ଉତ୍ତରରେ ଶ୍ରୀଯୁକ୍ତ ମାନସ ଖଟୁଆ କି ପ୍ରକାର ବ୍ୟବହାର କରିଛନ୍ତି ଜଣେ ମହିଳାଙ୍କୁ, ସେ କଥା ମଧ୍ୟ ଆପଣମାନେ ଶୁଣନ୍ତୁ। ସନ୍ତୋଷ ଖଟୁଆ କିଭଳି ଭାବରେ କରିଛନ୍ତି ବ୍ୟବହାର, ଆପଣ ଟିକେ ଶୁଣନ୍ତୁ।
ମୁଁ ତ ଏବେ ଏବେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି ଯେ ଭୁବନେଶ୍ୱରରେ ଗୋଟେ ଆମର ଏଠିକାର ପୂର୍ବତନ ବିଧାୟକ ଆଉ ଜଣେ ୱାର୍ଡ ମେମ୍ବର ଜିତିନଥିବା ଜଣେ ଏମପି କ୍ୟାଣ୍ଡିଡେଟ୍ ଆଉ ଜଣେ ପୂର୍ବତନ ତାଙ୍କର ମନ୍ତ୍ରୀ, ତିନି ଜଣ ମିଶିକି ଗୋଟେ ପ୍ରେସ୍ ମିଟ୍ କରିଛନ୍ତି। ମୁଁ ତ ଦେଖିଛି, ସେ ଟିକେଟ୍ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଣନ୍ତି, ୟାକୁ ବି ଦେଖିଛି। ପିଲାବେଳେ ତାଙ୍କ ମୁହଁକୁ ଦେଖିବାକୁ ଲାଗେ ଗୋଟେ ବଡ଼ ମାନେ ଦେହ ବ୍ୟବସାୟିକ କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନ ଜିତି ନାହାନ୍ତି, ଜିତି ପାରିବେ। ଯିଏ ଦେହ ଧନ୍ଦା ମାଲିକ, ସେ କଣ ଚୋର କହିବ ତମକୁ? ଛୋଟ ଚୋର, ପକେଟ ମାର କଣ କହିବ? ଧନ୍ଦା କରିବା ବନ୍ଦ କରନ୍ତୁ।
ଆପଣମାନେ ଶୁଣିଲେ, ଯଦି ବନ ବିଭାଗ ତରଫରୁ ଚଢ଼ଉ କରି ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସରୁ ହାତୀ ଦାନ୍ତ ଚୋରଙ୍କୁ ଧରାଗଲା, ତାକୁ ଯଦି କେହି ଆସିକି ଆଲୋଚନା କଲେ କି ମିଡ଼ିଆରେ ପ୍ରଚାର କଲେ, ଯିଏ ପ୍ରଚାର କଲେ ତାଙ୍କୁ ଏଇ ପ୍ରକାର ଖରାପ ଭାଷା ଶୁଣିବାକୁ ପଡ଼ିବ। ଇଏ ହେଉଛନ୍ତି ବିଧାୟକ ବିଜେପିର, ସେ କ'ଣ କହିବାକୁ ଚାହୁଁଛନ୍ତି? ରେଖାଶ୍ରୀ ମ୍ୟାଡ଼ାମ ୱାର୍ଡ଼ ମେମ୍ବର ହେଇନାହାନ୍ତି କେହି, ସେ ସାଂସଦ ପ୍ରାର୍ଥୀ କେମିତି ହେଲେ? ଟିକେଟ୍ ପାଇବାକୁ କେଉଁଠିକି ଯାଇଥିଲେ, ଭୁଲ କାମ କରୁଥିଲେ, ଏଇ କଥା କହିଛନ୍ତି ତ? ବିଜେପିରେ ବା ମହିଳା ଅଛନ୍ତି ନା ବିଜେପିରେ ମହିଳା ନାହାନ୍ତି? ଯଦି ବିଜେପି ମହିଳାମାନଙ୍କୁ ସେଇଆ କୁହାଯାଏ, ବିଜେପି ମହିଳାମାନେ ଯେଉଁମାନେ MP MLA ହେଇଛନ୍ତି, ତା ଭିତରେ ତ ବହୁତ ନେତା ନେତ୍ରୀ ହେଇନାହାନ୍ତି, ୱାର୍ଡ଼ ମେମ୍ବର କେବେ ହେଇନାହାନ୍ତି। ବିଜେପିରେ ଯେଉଁମାନେ ଅଛନ୍ତି ବିଧାୟିକା, MP କି ଯେଉଁମାନେ ଅଛନ୍ତି, ତା ଭିତରୁ ତ ବହୁତ ନେତା ନେତ୍ରୀ କେବେ ୱାର୍ଡ଼ ମେମ୍ବର ହେଇନାହାନ୍ତି। ସେମାନେ ତ ବହୁତ ବଡ଼ ବଡ଼ ପଦପଦବୀରେ MP MLA ହେଇକି ଅଛନ୍ତି, ମନ୍ତ୍ରୀ ହେଇକି ଅଛନ୍ତି। ଏଭଳିଆ କୁତ୍ସିତ ଭାଷା କହିବା କେବଳ ବିଜେଡ଼ି ମହିଳାଙ୍କ ପ୍ରତି ଅପମାନ ନୁହେଁ, ଇଏ ଅପମାନ ହେଉଛି ପ୍ରତ୍ୟେକ ମହିଳାମାନଙ୍କ ପାଇଁ। ଭବିଷ୍ୟତରେ ମହିଳାମାନେ ରାଜନୀତିକି ନ ଆସନ୍ତୁ। ମହିଳାମାନଙ୍କୁ ଏଇଭଳି ଭାବରେ ଅପଦସ୍ଥ ଅପମାନିତ କଥା କୁହାଗଲେ ମହିଳାମାନେ ଭୟ କରିବେ, ଲଜ୍ଜିତ ବୋଧ କରିବେ, ଲଜ୍ଜାବୋଧ କରିବେ ଯେ ରାଜନୀତିକି ଗଲେ ଏଇଭଳିଆ ଖରାପ କଥା ଶୁଣିବାକୁ ପଡ଼ିବ। ତେଣୁ ଭବିଷ୍ୟତ ପିଢ଼ିମାନେ ମଧ୍ୟ ଡରିବେ ରାଜନୀତିକି ଆସିବା ପାଇଁ। ଏ ମହିଳା ଜାତି ପାଇଁ ଅପମାନ। ଏ କେବଳ ବିଜେଡ଼ି ମହିଳାମାନଙ୍କ ପାଇଁ ଅପମାନ ନୁହେଁ କି ରେଖାଶ୍ରୀ ସାମନ୍ତସିଂହାର ପାଇଁ ଅପମାନ ନୁହେଁ। ଏହା ଓଡ଼ିଶାର ଯେଉଁମାନେ ରାଜନୀତିରେ ଅଛନ୍ତି, ଯେତେ ରାଜନୈତିକ ଦଳର, ସବୁ ରାଜନୈତିକ ଦଳର ମହିଳାମାନେ ଯେଉଁମାନେ ପଦପଦବୀରେ ଅଛନ୍ତି, ସେ ୱାର୍ଡ଼ ମେମ୍ବର କଥା କହିଛନ୍ତି, ୱାର୍ଡ଼ ମେମ୍ବରଙ୍କଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ମହିଳା ଜାତି ପ୍ରତି ଏ ହେଉଛି ଅପମାନଜନକ କଥା। ଏଭଳି ଅପମାନଜନକ କଥା କହିବାର ଅର୍ଥ କ'ଣ? ତାଙ୍କ ନେତା କ'ଣ ତାଙ୍କୁ ଏଇଆ ଶିଖାଇଛନ୍ତି? ତାଙ୍କ ଦଳରେ ବା କ'ଣ ଟ୍ରେନିଂ କାଳେ ଦିଆଯାଏ, କ'ଣ ଏଇଆ ଟ୍ରେନିଂ ଦିଆଯାଏ? ମହିଳାମାନଙ୍କୁ ଏଇଭଳି ଭାବରେ ଖରାପ ଭାଷା କହିବାକୁ ଟ୍ରେନିଂ ଦିଆଯାଏ? ଯେଉଁ ରାଜ୍ୟରେ ଦିନକୁ 15ଟି ଗଣଧର୍ଷଣ କରାଯାଉଛି, ବର୍ଷ ଭିତରେ ଦିନକୁ 15ଟି ଧର୍ଷଣ କରାଯାଉଛି, ତାକୁ ଲୋକମାନେ ଦେଖୁଛନ୍ତି, ତାକୁ ସହିକି ରହିଛନ୍ତି। ଏବେ ମହିଳାମାନେ ଯେଉଁମାନେ ରାଜନୀତିକି ଆସୁଛନ୍ତି, ତାଙ୍କୁ ଏଇଭଳି ଭାବରେ ଅପମାନଜନକ କଥା କହିବେ ଜଣେ ସାଂସଦ ପ୍ରାର୍ଥୀଙ୍କୁ? କ'ଣ ନା ତାଙ୍କ ମୁହଁରୁ ଜଣାପଡ଼ୁଛି, ଏ ମୁହଁ ଦେଖି ଜାଣି ଦେଉଛନ୍ତି କିଏ କ'ଣ କରୁଛି ବୋଲି। ସେ କହିବେ କି ତାଙ୍କ ଦଳରେ କି ପ୍ରକାର ଟ୍ରେନିଂ ଦିଆଯାଏ ଯେ ମୁହଁ ଦେଖିକି କହିଦେବେ କିଏ କ'ଣ ଭୁଲ କାମ କରୁଛନ୍ତି ବୋଲି? ଏଭଳି ଅପମାନଜନକ କଥା କହିଥିବାରୁ ମୁଁ ଅନୁରୋଧ କରୁଛି ସନ୍ତୋଷ ଖଟୁଆଙ୍କୁ, ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହିଳା ଜାତି ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ଏ ଭବିଷ୍ୟତ ପିଢ଼ି ଯେଉଁମାନେ ରାଜନୀତିକି ଆସିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ମଧ୍ୟ ବନ୍ଦ ହେଇଯିବେ, ରାଜନୀତିକି ଆସିବେ ନାହିଁ। ଏମାନେ ଚାହୁଁନାହାନ୍ତି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ଏମାନେ ଚାହୁଁନାହାନ୍ତି ମହିଳାମାନେ ରାଜନୀତିକି ଆସିକି ଅଂଶଗ୍ରହଣ କରନ୍ତୁ। ତେଣୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଧାରା ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ, ଧାରା ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ, ସେ ଧାରାକୁ ବନ୍ଦ କରିବା ପାଇଁ ଇଏ ଏକ ଚକ୍ରାନ୍ତ ଏବଂ ଚୋରିକୁ ଘୋଡ଼ାଇବା ପାଇଁ। ହାତୀ ଦାନ୍ତ ଚୋରି କରି ଫାର୍ମ ହାଉସରେ ଲୁଚିଲେ, ସେ କହୁଛନ୍ତି ଆପଣମାନଙ୍କଠାରୁ ଜାଣିଲେ। ତାଙ୍କ ଫାର୍ମ ହାଉସ ଯିଏ ମ୍ୟାନେଜର ସିଏ ଜାଣିପାରିଲେନି, ନିଜେ ବିଧାୟକ ଜାଣିପାରିଲେନି ଫାର୍ମ ହାଉସରେ ଚୋର ଲୁଚିଥିଲେ ବୋଲି? ଯିଏ ଚୋରି କରିବ ଏବଂ ଯିଏ ଚୋରକୁ ଲୁଚାଇବ ସେ ମଧ୍ୟ ଅପରାଧୀ। ସେଭଳି ଅପରାଧୀକୁ ଆରେଷ୍ଟ କରାଯାଉ, ହାତୀଦାନ୍ତ କେସ୍ରେ ଆରେଷ୍ଟ କରାଯାଉ ଏବଂ ମହିଳାମାନଙ୍କ ପ୍ରତି ଏଇଭଳି ଭାବରେ ଅପମାନଜନକ କଥା କହିଥିବାରୁ ତାଙ୍କ ନେତା କ୍ଷମା ମାଗନ୍ତୁ, ତାଙ୍କ ଦଳ କ୍ଷମା ମାଗୁ ଏବଂ ନିଜେ ସନ୍ତୋଷ ଖଟୁଆ ବିଧାୟକ କ୍ଷମା ମାଗନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ବିଚାର କରିକି ସାରା ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। ମହିଳାମାନଙ୍କ ପ୍ରତି ଏ ଯେଉଁ ଅପମାନଜନକ କଥା କୁହାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ଭିକ୍ଷା କରନ୍ତୁ ମହିଳାମାନଙ୍କ ପାଖରେ।